ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱର୍କର୍ସ ଆସୋସିଏସନ୍ର ରାମନାଗୁଡ଼ା ବ୍ଲକ ଶାଖାର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ରଥଙ୍କ ସଭାପତିତ୍ୱରେ ରାମନାଗୁଡ଼ାସ୍ଥିତ ଚାକୁଣ୍ଡା ହାଟପଦାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଜାଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମଲୋୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ଭାରତୀୟ ମଜଦୁର ସଂଘର ପ୍ରଶାନ୍ତ ପାଳ ଯୋଗଦେଇ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ମନମୁଖୀ ଶାସନ ବିରୋଧରେ ବିରୋଧ କରିଥିଲେ। ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଅଣଦେଖା କରି ପ୍ରତିଶ୍ରୁତି ଦେଉଥିବା ପ୍ରୋତ୍ସାହନ ରାଶିକୁ ଛଳନା ଭଳି ବ୍ୟବହାର କରୁଥିବା ଶୈଳୀକୁ ନିନ୍ଦା କରିଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଏପ୍ରିଲ ମାସ 2 ଓ 3 ତାରିଖ ଦିନ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ 12 ଦଫା ଦାବି ଦେବା ସହ ଏପ୍ରିଲ ମାସ 7 ତାରିଖ ଦିନ ରାଜ୍ୟ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ 12 ଦଫା ଦାବି ପ୍ରଦାନ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ରାୟଗଡ଼ା ଜିଲ୍ଲା ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ 12 ଦଫା ଦାବି ପ୍ରଦାନ କରା ବୈଠକ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ନିଷ୍ପତ୍ତି କ୍ରମେ ସୋପାନ କାମକୁ ବନ୍ଦ କରାଯାଇଥିବା ବିଷୟରେ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି ୱାର୍କର୍ସମାନେ ଦରମା ବିଭାଜିତ ହେଇ ଆସୁଥିବାରୁ ତିକୁ ତୀବ୍ର ବିରୋଧ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ହେଉଥିବା ଅବହେଳା, ଅଣଦେଖା ଏବଂ ଅନ୍ୟାନ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ନିକଟରେ ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଦାବି କରିଛନ୍ତି। ଉକ୍ତ ବୈଠକରେ ଇନ୍ଦିରା ପଣ୍ଡା, ମିନତୀ କର, ବିଜୟିନୀ ନିମାଲ, ଯମୁନା ଶବର, ଜୟନ୍ତୀ ଗମାଙ୍ଗ, ମୁକ୍ତା କୁମିରିକା, ସସ୍ମିତା ଗମାଙ୍ଗ କରୋନାର ସମସ୍ତ ନିୟମକୁ ପାଳନ କରି ପରିଚାଳନା କରିଥିଲେ। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ପଦ୍ମାଳୟା ସାହୁ। ମୁଁ ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଆମର ରାୟଗଡ଼ା ବ୍ଲକ, ରାମନାଗୁଡ଼ା ବ୍ଲକର ବୈଠକ ଥିଲା ହାଟତୋଟା ଠାରେ। ଆଉ ବର୍ତ୍ତମାନ ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ଆମର ଆଲୋଚନା ହେଇଥିଲା। ବର୍ତ୍ତମାନ ସୋପାନ କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ। ସେ ବିଷୟରେ ଆଲୋଚନା ହେଲା। ଆଗାମୀ ଦିନରେ ଆମେ ସାଂସଦ ଏବଂ ବିଧାୟକମାନଙ୍କୁ ଦାବିପତ୍ର 2 ଆଉ 3 ତାରିଖ ଦେବୁ, ସେ ବିଷୟରେ ନିଷ୍ପତ୍ତି ହେଲା। 7 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଆଉ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଗୋଟେ ଡିମାଣ୍ଡ ଦେବୁ। ତାର ରାଲି ମଧ୍ୟ କରିବାର ଅଛି। ଆଗାମୀ ଦିନରେ ସମସ୍ତେ ପ୍ରସ୍ତୁତ ରହିକି କେମିତି ଆମର ଲଢ଼େଇଟାକୁ ଜାରି ରହିବ, ସେ ବିଷୟରେ ବି ଆଲୋଚନା ହେଇଥିଲା। ପୁଣି ପୁନର୍ବାର ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଅଛୁ। ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଯେଉଁ କାର୍ଯ୍ୟସୂଚୀଟା ତିଆରି କରାଯିବ, ବର୍ତ୍ତମାନ ଜିଲ୍ଲା ଲେଭେଲରେ ଭାରତୀୟ ମଜଦୁର ସଂଘ ଅଧୀନରେ ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ବ୍ଲକ ବ୍ଲକ ଗୁଡ଼ାକୁ ଯାଇକି ବୈଠକ କରିକି ଆମର ତ୍ୱରାନ୍ୱିତ ଚାଲିଛି। ଆଉ ବର୍ତ୍ତମାନ ସେ ଦାବିଟାକୁ ଆମେ ଉପସ୍ଥାପନ କରୁଛୁ।
ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ବୈଠକଟେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟତଃ ରାଜ୍ୟର ନିଷ୍ପତ୍ତି କ୍ରମେ 2 ତାରିଖ, 3 ତାରିଖ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଆସନ୍ତା ଏପ୍ରିଲ ମାସ 7 ତାରିଖ ଦିନ 12 ଦଫା ଦାବି ନେଇ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ଉପଲକ୍ଷେ ଯୋଜନା କରିବା ପାଇଁ ଆଜିର ବୈଠକ ମୁଖ୍ୟ ବୈଠକଟି ଥିଲା।
ଭାରତୀୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦିକା ଏବଂ ରାମନାଗୁଡ଼ା ବ୍ଲକରେ ଏକ ବୈଠକ ହେଇଥିଲା ହାଟତୁଟା ଠାରେ। ଆମର ଦାବି ହେଉଛି ସରକାର କର୍ମଚାରୀ କରିବା ପାରେ ଏବଂ ଆମର ଯେଉଁ ବର୍ଦ୍ଧିତ ଦରମାଟା ସରକାର ପାଖରେ ରହିଯାଇଛି, ସେ ଦରମାଟା ଆମେ ଫେରାଇ ଆଣିବା ପାରେ ଏବଂ ସପନ କାର୍ଯ୍ୟକ୍ରମକୁ ଯେଉଁ ଆମେ ମାଗିଛୁ, ଭତ୍ତା ହିସାବରେ ଦେବୁ ବୋଲି କହିଛନ୍ତି, 500 କି 1000 କି ଗୋଟେ କର୍ମୀକୁ ଦେବା ପାରେ ଆମେ ମାଗିଛୁ।